ଆମେ 25ରେ ମ୍ୟାରେଜ୍ କଲୁ ମନ୍ଦିରରେ। ହେଠୁ କାଲି ଆସିଥିଲୁ ତାଙ୍କ ଘରକୁ। କାଲି ଆସିଲା ପରେ ସେ 12ଟା ବେଳକୁ କହିଲେ ମୁଁ ବାଥରୁମ୍ ଯିବି। ମୁଁ କହିଲି ହଉ ଯାଅ, ତୁମ ସାନ ଭାଇକୁ ନେଇକି ଯାଅ। ଆଉ ତାଙ୍କ ସାନ ଭାଇ ଆସିକି କହିଲେ ଦିଦି ନାହିଁ। ତାପରେ ଖୋଜାଖୋଜି କଲାବେଳକୁ ସନ୍ଧ୍ୟାବେଳକୁ ମୋତେ ଏଠୁ ନନା ଜଣେଇଲେ କି ଦୀପାଲି ସୁସାଇଡ଼୍ କରିଦେଇଛି।
ଆଉ କେମିତି କ'ଣ ଦେଖିଲ ତମେ ସୁସାଇଡ଼ କରିଛନ୍ତି ବୋଲି?
ମୋତେ କଲ୍ କଲେ, ମୁଁ ସେଠି ଗଲି।
କେଉଁ ଅବସ୍ଥା ଦେଖିଲ?
ସେ ବେକରେ ଚୁନି ଗୋଡ଼େଇକି ଫାଶୀ।
ଭଲ ପାଇକି ବାହାଘର ନା କେମିତି କ'ଣ ବାହାଘର ଥିଲା?
ଭଲ ପାଇକି ବାହାଘର।
କେତେ ବର୍ଷ ହେଲା ଭଲ ପାଉଥିଲ?
ଏଇ 3-4 ମାସ ବାସ୍, ନୂଆ ବର୍ଷରୁ।
ତାପରେ ଏଠୁ ବାହାଘର କେମିତି କ'ଣ ହେଇଥିଲା?
କେମିତି କ'ଣ ଭଲ ପାଇଲ, କେଉଁଠି ଦେଖା?
ସେ ବସ୍ ଷ୍ଟାଣ୍ଡରେ ଦେଖା ହେଇଥିଲା।
ନାଇଁ, କେମିତି କ'ଣ ବାହାଘର ହେଇଥିଲା, କେଉଁଠି କ'ଣ ହେଇଥିଲା?
ମନ୍ଦିରରେ ମାନେ ବାହାଘର ହେଇଥିଲା।
ଆଚ୍ଛା, ଦୁଇ ପରିବାର ଭିତରେ ବାହାଘର ହେଇଥିଲା ନା କିଛି କ'ଣ?
ନାଇଁ, ମୁଁ ସେ ମୋତେ ଭଲ ପାଆନ୍ତି, ତାଙ୍କୁ ଭଲ ପାଇକି ନେଇକି ପଳେଇ ଆସିଥିଲୁ।
ନେଇକି ପଳେଇଥିଲ, ତାପରେ ମନ୍ଦିର ବାହାଘର ହେଇଥିଲା।
ଆଜି ଘଟଣା ଏମିତି ପାଟି ହେଇଥିଲା, କ'ଣ ଘଟଣା ହେଇଥିଲା?
କିଛି ସେମିତି ବାଟି ନାହିଁ, ଖାଲି ତାଙ୍କ ଉପରେ ବସି ପଡ଼ିଲେ ଟିକେ, ତାଙ୍କୁ ଟିକେ ଚାଲିଦେଲି, ସେଇଠୁ ରାଗିକି ଇଏ କରିଦେଲେ ଟିକେ।
ତାପରେ କେମିତି କ'ଣ ଦେଖିଲ, କେଉଁ ଅବସ୍ଥାରେ ଥିଲେ ଯେତେବେଳେ ଘଟଣା ବିଷୟରେ ଜାଣିଲ?
ମୁଁ ସନ୍ଧ୍ୟାରେ ନନା ମୋତେ କଲ୍ କଲେ, ମୁଁ ଯେତେବେଳେ ଦେଖିଲି ସେ ଚୁନିରେ ଗୋଡ଼େଇ ଦେଇଛନ୍ତି ବେକ।
କିଏ କଲ୍ କଲା?
ଅଲେଖ ମୋତେ କଲ୍ କରିକି କହିଲେ।
ତାପରେ
ତାପରେ ଗଲାବେଳକୁ ସେ ଚୁନିରେ ବେକ ଗୋଡ଼େଇକି କାଜୁ ଫାଜୁ ଫାଶୀ ଦେଇଛନ୍ତି।
କେଉଁ କାରଣକୁ ନେଇ ତୁମ ସ୍ତ୍ରୀ ଏମିତି କରିଥାନ୍ତି ବୋଲି ତୁମେ ଭାବୁଛ?
ମୁଁ ବି ଏପର୍ଯ୍ୟନ୍ତ ଜାଣିପାରୁନି କ'ଣ ହେଇଛି କ'ଣ ନାହିଁ।
ସେ କ'ଣ ପରିବାର ସୁସାଇଡ଼ କରିଥିଲେ କି ନା କ'ଣ?
ପରିବାର ଝଗଡ଼ା କାହିଁ, ତାଙ୍କ ଘରେ ହିଁ ଆମେ ଥିଲୁ, ତ ଝଗଡ଼ା କେଉଁଠୁ ଆସିବ?
ନଟିଆଳେ ଆମେ ଚାରିଆଡ଼େ ଖୋଜାଖୋଜି ଚାଲିଛୁ, ତାର ପାଇଲୁନି। 4ଟା ବେଳକୁ କିଏ ଦେଖିଲା ଲୋକ ଯେ ସିଏ ସେଠୁ ଆମକୁ ଫୋନ୍ କଲା, କହିଲା। ଆମେ ଆଉ ଏତେ କଥା ଜାଣିନୁ କିଛି।
କ'ଣ ପାଇଁ ଏମିତି ସୁସାଇଡ଼ କରିଛନ୍ତି କି କ'ଣ କରିଛନ୍ତି?
କ'ଣ ପାଇଁ ବାହାଘର ହେଇଥିଲା ତାଙ୍କ ସେ ଜୋଇଁକି ଆମର ପିଟି ଦେଲା ତାକୁ ଦି ଚଟକଣି ନା କ'ଣ। ତାର ମୁଁ କହିଲି ଝିଅ ଲୋ, ତୁ କାହିଁକି ତୁ ନୂଆ ବାହା ହେଇଛୁ, କାହିଁକି ବାଡ଼େଇଲୁ? ଆଉ କହିକିନି ମୁଁ ତାକୁ ଦୁଇ ପାରେ ବାଡ଼େଇଦେଲି। ସେଠୁ ସିଏ ସେଠୁ କିଛି କହିଲାନି, ବାଡ଼େଇ ଦେଲା। ପିଟା ସାଉଣ୍ଡ ତାର ଘରେ ଥିଲା, ଆଉ କିଛି କହିଲାନି। ସେ ବାଡ଼େଇଲେ ମୁଁ କିଛି କୁହେନି। ତାପରେ ସିଏ ତାର ଝାଡ଼ା ଗଲା କୁଆ ଗଲା ମୁଁ ଜାଣିନି, ମୁଁ ଗାଧେଇ ପଳେଇଲି। ଆଉ ମୁଁ ଏତେ କଥା କେମିତି କହିବି, ଆଉ କହିପାରିଲିନି। ଖୋଜି ଖୋଜି ଦେଇ
କେବେ
ଏ ଶୁକ୍ରବାର ହେଲା ବାହାଘର, ଆମେ ତ ଜାଣିନୁ, ମୁଁ ଘରେ ଥିଲି। ସେ ତାଙ୍କ ତା ଶାଶୁଘର ନେଇଯାଇଥିଲେ।
ବାକି ସେ କୁହନ୍ତୁ।
କେମିତି କ'ଣ ଭଲ ପାଇକି ବାହା ହେଇଥିଲେ, କେମିତି କ'ଣ ଘରେ ବାହାଘର କରିଥିଲେ?
ହଁ, ସେମିତି ଭଲ ପାଇକିନି ସିଏ ତା ସହିତ ପିଲା ସାଥିରେ ଆଗରେ କଥାବାର୍ତ୍ତା ଇଏ ବି କୁହେ, ସିଏ ବାହା କୁହେ। ଘର ଦେଖି ଯାଇଥିଲା ସେ ନିଜେ, ତାଙ୍କ ଘରକୁ ଗଲା। ଆମ ଜ୍ୱାଇଁ ଗଲେ, ମୋ ପୁଅ ଗଲା, ଆମ ଝିଆରୀ ଗଲା, ତାଙ୍କର ସମସ୍ତଙ୍କୁ ନେଲେ। ଆଉ ତାଙ୍କ ଘରୁ କହିଲା ମୁଁ ତାଙ୍କ ଘରେ ଆଉ ମୁଁ ବାହା ହେବିନି। କ'ଣ କହିଲା, ଶୁକ୍ରବାର ବାହାଘର ହେବ, 3 ତାରିଖରେ ବାହାଘର ହେବ। ସେଠୁ 3 ତାରିଖର ନ ହେଇକିରି ଏମାନେ ଶୁକ୍ରବାର ଆଉ ଗୋଟେ ଜାଗାରେ ବାହାଘର କଲେ ଯେ ଆମକୁ ଜଣେଇଲେ, ଜାଣିନା, ଆମେ ଜାଣିନୁ। ତାପରେ ମୋତେ ଜଣେଇ ନାହାନ୍ତି। ମୁଁ ସେଠୁ ଗଲି, ସିଏ କହିଲା ମୁଁ ସେ ପିଲା ପାଖରେ ଆଉ ମୁଁ ରହିବିନି। ତାପରେ ମୁଁ କହିଲି କାହିଁକି ରହିବୁନି? ନା ମୁଁ ସେ ମୋଠୁ ଦୂରେଇକିରି ରହିବ। ମୁଁ କହିଲି କ'ଣ ପାଇଁ, ତୋତେ ବାହା ହେଇଛି। ନା ଦୂରେଇକି ରହିବ ତ ଆଉ କାଲି ବୁଝାବୁଝି କଲେ ସେ କଥା କହିଲା। ମୁଁ କହିଲି ବାହା ହେଇଛି ତ କାହିଁ ଦୂରେଇକି ରହିବ? ସେ ସ୍ୱାମୀ ସ୍ତ୍ରୀ ଏକାଠି ହସ ଖୁସି ହେବ ନା ଆଉ ଦୂରେଇକିନି କ'ଣ ରହିବ? ଆଉ କିଛି କଥା କହିଲାନି, ସେ ଖାଲି ରାଗିଲା କଷିକିନି, ଟିଙ୍ଗିଲା, ଇଆଡ଼େ ସିଆଡ଼େ ହେଲା।
କ'ଣ ପାଇଁ ବାହାଘର ପରେ ରହିବେନି ବୋଲି କ'ଣ ପାଇଁ କହୁଥିଲେ?
କି ମୁଁ ଆଉ କିଛି କ'ଣ ପାଇଁ ରହିବନି, ମୁଁ ଆଉ କେମିତି ଜାଣିଲି ତା କଥା।
ଝିଅକୁ କେତେ ବର୍ଷ ଖଣ୍ଡେ ହେବ?
15-16 ବର୍ଷ ଖଣ୍ଡେ ହେବ ଆଉ।
ସେ ତାଙ୍କ କ'ଣ ସେ ସ୍ୱାମୀ ତାଙ୍କୁ ବାଡ଼ା ପିଟା କରୁଥିଲେ ସେଇଥିପାଇଁ ରହିବେନି ବୋଲି କଲେ ନା କ'ଣ କାରଣ ଥିଲା?
ନା ନା, ସେ ପିଲା କିଛି ପିଟାପୁଟି କରିନି କେବେ।
ଆଉ କ'ଣ ପାଇଁ ବାହାଘର 4 ଦିନ ପରେ କାହିଁ ରହିବେନି ବୋଲି କହିଲେ?
ଇଏ ଝିଅଟା ଯଦି ତା କ'ଣ କହିଲ,
ବାହାଘର 4 ଦିନ ପୂର୍ବରୁ କାହିଁ ରହିବେନି ବୋଲି କହୁଛନ୍ତି?
ସିଏ ତା ମନକୁ ତାର କ'ଣ ପାଇଁ କେଜାଣି ସେ ରହିବା ପାଇଁ ମଙ୍ଗିଲାନି। ସିଏ ତ ତାକୁ ଝିଅ ଯଦି ଉଲଟି ତାକୁ ପୁଅକୁ ବାଡ଼େଇଲା।